ପ୍ରିୟା କ'ଣ କହିଲାଣି, ମାଛଟା ପୁରା ଅଲଗା ପ୍ରକାର ଲାଗୁଛି। ଚଟଣି ଆକ୍ଚୁଆଲି ମାନେ ପଖାଳକୁ ଏ ଜିନିଷଟା ନା ଭାଇ ଉଡ଼ିବ ପୁରା। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ବନାଉଛୁ, କାହିଁକିନା ପରୀର, ସରି, ପ୍ରିୟାର ଦେହଟା ଟିକେ ଖରାପ ଥିଲା, ତ ଏବେ ଠିକ୍ଠାକ୍ ଅଛି। ଓ ତୋ ଦେହ ବି ଖରାପ ଥିଲା। ତ ଆଜି ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛୁ। ଖୋଲା କଥା କହିଦେଉଛି, ମୁଁ ଯେବେ ପୁରୀ ଯାଏ, ନହେଲେ ପୁରୀରୁ ଭୁବନେଶ୍ୱର ରିଟର୍ନ କରେ, ମୁଁ ଗୋଟେ ଜାଗାରେ ଗୋଟେ ହୋଟେଲ ଦେଖେ ହେଲା। ସେ ହୋଟେଲଟା ଟିକେ ଗଲେ ରୋଡ଼, ମାନେ ଟିକେ ରୋଡ଼ରୁ ଛାଡ଼ିକି ଅଛି। ଆପଣଙ୍କ ନଜରରେ ଆସିଥିବ ନା ନିଶ୍ଚୟ କମେଣ୍ଟ କରି କହିବେ, ମୁଁ ଆଗକୁ ଦେଖାଉଛି। ଲେଖା ହେଇଛି କ'ଣ, ମା ହୋଟେଲ ନା ଏଟା?
ଓମ୍ ମା।
ଓମ୍ ମା ହୋଟେଲ, ଯୋଉଟା ବୋର୍ଡ ଲାଗିଲା ପଛପଟେ ଦେଖିପାରୁଥିବେ। ଆମେ ଜଷ୍ଟ ପହଞ୍ଚୁ ପହଞ୍ଚୁକା।
ମାନେ ରୋଡରୁ ଟିକେ ତଳକୁ ଅଛି।
ହଁ, କିନ୍ତୁ ହୋଟେଲଟା ଦୂରରୁ ଦେଖିବେ ନା, ଓହ, ପୁରା ଦେଶୀ ହୋଟେଲ ଲାଗୁଛି। ମୁଁ ବହୁତ ଦିନ ହେଲା ଭାବୁଥିଲି ନାଇଁ ଏଠି କେବେ ଗୋଟେ ଆସିବି, ତ ହେଇତେ ଆସିଲି ଆଉ ଆପଣଙ୍କୁ ନେଇ ପଳେଇ ଆଇଲି, ବୁଝିଗଲେ ତ? ଚାଲନ୍ତୁ ଭିତରୁ ଯିବା, ଦେଖିବା କ'ଣ କେମିତି କ'ଣ ଖାଇବା ଅଛି କ'ଣ ନାହିଁ। କାଠ ଗଦା ହେଇଛି, ହୋଟେଲଟା ବଢ଼ିଆ ଦେଖାଯାଉଛି ବାହାରୁ ହେଲା। ଆଜି ପାଗଟା ପୁରା ମସ୍ତ ଦେଇଥିଲା, ବର୍ଷା ପାଗ। ତ ଦେଖନ୍ତୁ ଏଇ ଲୋକେସନଟା, ଆମେ ଆଇଲୁ ଏପଟେ, ଠିକ ଅଛି। ୟୁଟର୍ନ ମାରିକି ଆଇଲୁ, ଭୁବନେଶ୍ୱର ଆଇଲୁ, ୟୁଟର୍ନ ମାରିକିରି ଏପଟେ ଆସି ପହଞ୍ଚିଲୁ। କ୍ରିଷ୍ଣା ନର୍ସରୀ ଏଠି ସାଇଡ଼୍ରେ ଅଛି ହେଲା। ଗୋଟେ ଗାଁକୁ ଗୋଟେ ରୋଡ଼ଟା ଯାଇଛି, ରୋଡ଼ରୁ ଦେଖିଲେ ଜଣାପଡ଼ୁନି। ଦେଖନ୍ତୁ, ଓମ୍ ମା ହୋଟେଲ ଏଠି ଲେଖା ହେଇନି ବୋର୍ଡ଼ଟା, ଏଇଟା ଦେଖିଲେ ତ, ବଢ଼ିଆ ହୋଟେଲଟା ନୁହଁ? ଏଟା ଗୋଟେ ଗାଁଟା ବୋଧେ ହଉନି କି ଭିତରକୁ?
ଏଠି ରଖିଲେ କି ବାଁ ସାଇଡ୍ ରଖିଲେ ଯେ।
ହଉ, ଏକା କଥା, କିଛି ଅସୁବିଧା ନାହିଁ। ଚାଲ ପରି, ଚାଲ ପରି। ତୁ ଆଜି କ'ଣ ଖାଇବୁ କହ, କ'ଣ ଖାଇବୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଥା ହେଇକି ଆମକୁ ବହୁତ ଖୁସି ଲାଗିଲା, ୟୁଟ୍ୟୁବରୁ ଦେଖି ଦେଖି ଆପଣଙ୍କୁ।
ଆରେ ଭାଇ, ମୁଁ ଯାଉଛି ରୁହ, ବାହାରୁ ଯାଉଛି। ଏଇଟା ତମେ ନର୍ସରୀ କରୁଛ ନା କ'ଣ?
ଆଜ୍ଞା, ନର୍ସରୀ ଆସୁନାହାନ୍ତି, ବୁଲି ଆସିବେ। ଗୋଟେ ଭାଇଟି ଅଛି ୟୁଟ୍ୟୁବରୁ ଦେଖି ଦେଖି।
ବଢ଼ିଆ ନର୍ସରୀ ଦେଖନ୍ତୁ, କ୍ରିଷ୍ଣା ନର୍ସରୀ। ଏଠି ମାନେ କ'ଣ ରଖିଛ ଆଗରେ ଅଛି ନର୍ସରୀଟା? ନର୍ସରୀଟା ଆଗରେ ବୋଧେ ଅଛି। କୋଉଠି? ଓ, ଗାଁ ଭିତରେ ନୁହେଁ କି? ଏଇଟା କ'ଣ ଗାଁ ନାଁଟା?
ବୀରରାମଚନ୍ଦ୍ରପୁର।
ବୀରରାମଚନ୍ଦ୍ରପୁର। ଦେଖନ୍ତୁ, ବଢ଼ିଆ ଗଛ ରଖିଛନ୍ତି। ଯେତେବେଳେ ଦରକାର ଯଦି ଆପଣ ଏପଟେ ଯାଉଛନ୍ତି, ନେଇକି ଯିବେ। ଆଉ ପିଜୁଳି ଗଛ ନା? ପିଜୁଳି ବି ହେଇଯିବି। ଏଇଟା ଆମର ଇଏ ତ ଚମ୍ପା। ଚମ୍ପା ବଢ଼ିଆ ଛୋଟ ଦୋକାନଟେ କରିଛ ଆଉ। ବଢ଼ିଆ ହେଇଛି। ଏ ହୋଟେଲଟା ଭଲ ଖାଇବା। ହଁ, ମୁଁ ବହୁତ ଦିନ ହେଲା ଦେଖୁଥିଲି, ମୁଁ କହିଲି କେବେ ଗୋଟେ ଯିବି ଖାଇବି ଆଉ।
ହୋଟେଲଟା ଆମର ପଖାଳ ପାଇଁ ଫେମସ୍।
ପଖାଳ ପାଇଁ। ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଚାଲୁନୁ ମାମା ହାତେ ଯିବା, ଆ ଧୀରେ। ବାহ, ଦେଖନ୍ତୁ ରୋଷେଇ ଫୋଷେଇ ଚାଲିଛି ସବୁ କାଠ ଚୁଲାରେ। କାଠ ତ ଏଠି ଗଦା ହେଇଛି, ମୁଁ ଯେମିତି କହୁଥିଲି। ଚାଲନ୍ତୁ ମଉସା, ଜୟ ଜଗନ୍ନାଥ। ମଉସା, ପୁରା ଦେଶୀ ଖାଇବା ଏଠି ସବୁ କାଠ ଚୁଲାରେ ହେଉନି କି? ବଢ଼ିଆ ବଢ଼ିଆ। ଏଇଟା ମଉସା କ'ଣ?
ଘାଣ୍ଟଟା।
ଘାଣ୍ଟଟା। ଏ ବହୁତ ପୁରୁଣା ହୋଟେଲ ହେଇଥିବ ତ? କେତେ ବର୍ଷ ତଥାପି?
ତଥାପି ହେଲାଣି 30 ବର୍ଷର।
30 ବର୍ଷ।
ଗାର୍ଡ଼ିଆନ୍ କରୁଥିଲେ ସବୁ ଆମେ।
ଆପଣଙ୍କ ନାଁଟା?
ନା, ପ୍ରସନ୍ନ।
ପ୍ରଶ୍ନ ନା ଆଜ୍ଞା। ଚାଲ, ଆଜି ଫାଷ୍ଟ କଷ୍ଟମର ଆମେ। ହଁ, ଏଇଠି ବସି ପଡ଼ିବା।
ବହୁତ କ୍ଲିନ୍ ଅଛି ନାଇଁ?
ହଁ, ସୁନ୍ଦର ପୁରା। ଏଇଠି ପରେ ଲୁଣ ଅଛି, ଢାଳୁଛୁ କାହିଁ? ମାଛ ଚଟଣିଟା ଦିଅନ୍ତୁ। ଏଠି ସ୍ପେଶାଲ ହେଲା ପଖାଳ। ଦେଖନ୍ତୁ, ପଖାଳ ହାଣ୍ଡି ପୁରା ଖତମ ହେଇଗଲାଣି। 8ଟା ବେଳୁ ପୁରା ପଖାଳ ପାଇବେ। ପାଗଟା ଖରା ଦିନକୁ ପଖାଳଟା ରେଡ଼ି।
ଘରେ ହେଇନି, ଟିକେ ଅଧିକ 2-4 ଦିନ ଯୋଉ ବର୍ଷାଟା ହେଇନି, ସେ ନହେଲେ ପଖାଳ ସବୁବେଳେ ଆଭେଲେବୁଲ୍, କୁଆଡ଼ୁ କୁଆଡ଼ୁ ଲୋକ ଆସିପାରିବେ।
ହଁ ହଁ ପଛପଟେ କଳ ବି ଅଛି। ବାহ, ଆଉ କ'ଣ ଦରକାର? ଉଞ୍ଚା ହେଇକି ହାଇଟ୍ ହେଇକି ହେଇଛି ଏଟା। ଘର ଦେଶୀ ଖାଇବା। ଦେଖନ୍ତୁ, ମୋର ମାଛ ମୁଣ୍ଡ, ମାଛ ପିସ୍, ଆଉ ଗୋଟେ ମାଛ ଚଟଣି ଆସିବ, ଅମଲେଟ୍ ଆସିବ। କେମିତି ଲାଗିଲା ହୋଟେଲଟା କହ, ଯେମିତି କହୁଥିଲି? ବଢ଼ିଆ ଲାଗୁନି?
ବଢ଼ିଆ ଲାଗେ।
ଶାନ୍ତି ଲାଗୁନି?
ଶାନ୍ତି ମାନେ ପୁରା ଶାନ୍ତି ପୁରା ପରିବେଶ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଗୋଟେ ଜାଗାରେ, ଏମିତିଆ ଜାଗାରେ ହେଇଛି, ଦେଖିଲେ ଖୁସି ଲାଗୁଛି।
ରସୁଣ ଲଙ୍କା ଏସବୁ ମିଶିକି ହଉନି କି?
ତେଲ, ପିଆଜ, ରସୁଣ।
ତେଲ, ପିଆଜ ଦେଖନ୍ତୁ, ଛେଚା ହେଇକି ମାଛ ଚଟଣିଟା ହବ। ଏ ରୋହି ମାଛ ଆଉ।
କଣ୍ଟାଟା କଟା ଇଚ୍ଛା ଯାହା।
ପେଟି ପିସ୍ ଅଛି କି?
ପେଟିରେ କଣ୍ଟା ରହିବନି, କଣ୍ଟା ବାଛିକି ଦେଇଛି। କଣ୍ଟା ବି କଡ଼ା ହେଇଛି, କଣ୍ଟା ବି ବାଛିବି।
ଠିକ୍ ଅଛି। ବାহ, ବଢ଼ିଆ ଆଉ। ପୁରା ଚଟଣି ହେଇଗଲା ଆଉ। ଗ୍ଲାସ୍ ଛେଚିକି କରିଦେଲେ।
ହେମଦସ୍ତା ରହିଲେ ଟେଷ୍ଟ ଆସିବନି, ଲୁହାଳିଆ ଆସିବ।
ହଁ, ଠିକ୍ କଥା।
ଲୁହାଳିଆ ଆସିବ, ଆଇଟମଟା ଅଲଗା ଆସିବ।
ଦେଖନ୍ତୁ, ମାଛ ଚଟଣି, ଏଇଟା ସ୍ପେଶାଲ ଆଇଟମ୍ ଏଠିକାର। ତ ସବୁ ଆସିଯାଇଛି, ଖାଲି ଆସିବ ଅମଲେଟ୍ ନା କ'ଣ? ଅମଲେଟ୍ ବି ବଢ଼ିଆ ଲାଗିବ, କାହିଁକିନା ଚୁଲି ଉପରେ ହେଉଛି ନା।
ଏଇଟା କ'ଣ ଖାଲି ମାଛ?
ହଁ, ମାଛ ରସୁଣ ଫସୁଣ ପୁରା ମାନେ କ'ଣ କହିଲୁ, ଗ୍ଲାସ୍ରେ ଛେଚିକି କଲେ, ପୁରା ବାଗେଇକି ପୁରା ଛେଚିକି ଦେଇଛନ୍ତି।
ମୋବାଇଲ।
ହଁ।
ଝାକାସ୍ ଝାକାସ୍।
ପ୍ରିୟା କ'ଣ କହିଲାଣି, ମାଛଟା ପୁରା ଅଲଗା ପ୍ରକାର ଲାଗୁଛି। ଚଟଣି ଆକ୍ଚୁଆଲି ମାନେ ପଖାଳକୁ ଏ ଜିନିଷଟା ନା ଭାଇ ଉଡ଼ିବ ପୁରା। ସିରିୟସଲି କହୁଛି ଭାଇ, ମାଛ ଛେଚା ବହୁତ ଜାଗାରେ ଖାଇଛି ଭାଇ, ଏଭଳିଆ ନୁହଁ ଭାଇନା। ଗ୍ଲାସ୍ ଛେଚିକି ଏଭଳିଆ ଏତେ ବଢ଼ିଆରେ ବନେଇଲେ। ମେନ୍ ହେଲା କ'ଣ, ଭାଗ ମାପ ପୁରା ସୋରିଷ ତେଲର ଫ୍ଲେଭରଟା ଆସୁଛି, ହେଭି ରସୁଣ, ହେଭି ଲଙ୍କା, ବାহ। ପିଆଜ ପଡ଼ିଛି ଭାଇ, ସୁପର। ଏତିକି ଏତିକି ନୁହଁ, ଟୋଟାଲ୍ ଭାତ ଉଠିଯିବ ଯେଉଁଭଳିଆ ଜିନିଷଟା ହେଇଛି। ଦେଖନ୍ତୁ, ଇଏ ଗୋଟେ ଅମଲେଟ୍ ଆସିଲା। ସବୁ ଜିନିଷ ଚୁଲିରେ, ଆଉ ଚୁଲିରେ ସୋରିଷ ତେଲରେ ଯଦି ଅମଲେଟ୍ ହେବ, ଜାଣିବ ଯେ କ'ଣ ଭଳିଆ ଲାଗିବ। ଆଉ ମଜା ଆସିଲା। ଗରମ ଅଛି ଆଗେଇକି। ହଁ, ହୁ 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 କର, ହୁ ହୁ କର। ଆଜ୍ଞା, ଏ ଆସିଲା ତୋର ଅମଲେଟ୍ ଆସିଲା, ବୁଝିଲୁ? ବିନା ଲଙ୍କା ଆସିଲା। ଭାତ, ଡାଲି, ଭଜା, ଦେଖନ୍ତୁ, ବଡ଼ିଚୁରା, ଆଳୁ ଚକଟା, ସାଲାଡ଼ ରହିଲା, ପାମ୍ପଡ଼ ରହିଲା, ଚିପ୍ସ ରହିଲା। ଏପଟେ ଦେଖନ୍ତୁ ଘାଣ୍ଟ, ମାଛ ମଞ୍ଜି ପଡ଼ିଛି, ବୁଝିଲେ ତ ଘାଣ୍ଟ।
ମାଛ ମଞ୍ଜି ପଡ଼ିକି ଫାଷ୍ଟ ଟାଇମ୍।
ଓ, ପୁରା ଦେଶୀ ଖାଇବା, ଘରୋଇ ଖାଇବା ହେଲା।
ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ କ'ଣ କହିଲ, ମାଛକୁ ଅଧିକା ଫ୍ରାଏ କରିଦେଇଥାନ୍ତି ଯେ ପୁରା ଟାଣ ଟାଣ ଲାଗେ। ଏଇଟା ପୁରା ଯେତିକି ଫ୍ରାଏ ହେବା କଥା ହେଇଛି, ପୁରା ସ୍ମୁଥ୍, ନରମ ନରମ ଲାଗୁଛି ନାଇଁ?
ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଲା, ଆରାମସେ ବସିକି ଖାଇବେ ଭାଇ। ଚୁଲି ରୋଷେଇ ଆଉ କ'ଣ ଦରକାର କହିଲେ? ଖାଲି ଭାଇନା ଯଦି ମଟନଟା ବନାନ୍ତେ ରେଡ଼ି ଲାଗୁନି। ଆଉ ଛାଡ଼, ବନେଇବେ ଆଗକୁ। ଆଉ ଆମ ଲୋକମାନେ ଆସିଲେ ଅଟୋମେଟିକ୍ ବନେଇବେ, ଆଉ କହିଦେବେ ଟିକେ ବନେଇବା ପାଇଁ ହେଲା। ଫାଷ୍ଟ ଏଇଟା ଖାଇକି ଦେଖନ୍ତୁ କେମିତି ଲାଗୁଛି ଭାତ ଡାଲି। ଏଇଟା ମୁଁ ରିଭ୍ୟୁ କରିବିନି, ଏଇଟା ପ୍ରିୟା ତୁ କହିବୁ ହେଲା କେମିତି ଲାଗୁଛି। ମୁଁ ହେଲେ କହିଦେଉଛି, ତୁ କହିବୁ ଭାତ ଡାଲିଟା କେମିତି ଲାଗୁଛି, କାହିଁକିନା ତୁ କହୁନା ଭଲରେ। ପୋଟଳ ଆଳୁ ଭଜା, ବାহ। ଗୋଟେ ଗୋଟେ ଜାଗା ନା ଭଜାକୁ ସେମିତି ନର୍ମାଲି କରିଦିଅନ୍ତି। ଦେଖନ୍ତୁ ଭଜା ବଢ଼ିଆ ବାସନ, ସୋରିଷ ଫୋରିଷ ପକେଇକି ଯେମିତି ହବା କଥା କହିଲା, ଘରୋଇ ଦେଶୀ ଖାଇବା।
କଥା ମାନେ ଏଇଟା ବେଶୀ ପୋଡ଼ ପୋଡ଼ ହେଇନି।
ପୋଡ଼ ପୋଡ଼ ହେଇନି। ଆଳୁ ବଡ଼ିଚୁରା।
ମାଉଁସିଆ ମାଉଁସିଆ ଲାଗୁଛି ପୁରା, ହଁ।
ଆଳୁ ଭର୍ତ୍ତା, ଚକଡ଼ା ନୁହଁ, ଭର୍ତ୍ତା। ବଢ଼ିଆ ହେଇଛି। ପାମ୍ପଡ଼ ରହିଲା, ଏଇଟା ଗୋଟେ ପକୁଡ଼ି ଟାଇପ୍ ରହିଲା। ଦେଶୀ ଭଲ ଲାଗୁଛି। କ'ଣ କହିଲ, ପୁରା ଗାଁ ମହଲଟା ନା। ମାଛ ଝୋଳଟା ଟିକେ ଟ୍ରାଏ କରିବା। ଦେଖନ୍ତୁ, ପୁରା ପତଳା ପତଳା ଝୋଳ, ଟମାଟୋ ଫମାଟୋ ପଡ଼ିକି ହେଇଛି। ତେଲ ମସଲା ବେଶୀ କିଛି ନାହିଁ। ସିମ୍ପଲ୍ ହେଇଛି, ବହୁତ ବଢ଼ିଆ ଅଛି, ଡିଫରେଣ୍ଟ ଲାଗୁଛି। ମୁଁ ମାଛ ମୁଣ୍ଡଟା ମଗେଇଛି, ରୋହି ମାଛ। ବଢ଼ିଆ ଅଛି। ପ୍ରାଇସ୍ ତ ମୁଁ ଟୋଟାଲ୍ ଜାଣିନି, ଗଲାବେଳକୁ କହିବି। ଯାହା ଯାହା ସବୁ ଥିଲା ଭାଇନା କହି ମଗେଇ ଦେଇଛି।
ମାଛ ଆଇଟମ୍ ତ ସବୁ
ମେନ୍ ଏଇ ଜିନିଷଟା
ନମ୍ବର ୱାନ୍ରେ ରହିବ।
ଆକୁ କହିଲି ବା କିଛି ଦରକାର ନାହିଁ, ଖାଲି ଭାତ ଡାଲି ଟିକେ, ଏଇଟା ଚକଟା, ଆଉ କିଛି ଦରକାର ନାହିଁ।
ନରମ ଖଟା ପଖାଳକୁ, ପୁଚପୁଚିଆ ପଖାଳକୁ ଇଏ।
ଭାଇନା କହିଲେ ବା ସେ ହାଣ୍ଡିଟା ପୁରା ଖାଲି। ଭାଇନା କହିଲେ ଆମର 8ଟା ବେଳୁ ପଖାଳ ଲୋକ 40-80 ଜଣ ଖାଇ ପଳେଇଲେଣି। ତୁ ଭାତ ଡାଲି ଟିକେ ଖା, ମାଛ ଟିକେ ଖାଉନୁ, ଖା। ହଁ, ଭାତ ଡାଲିଟା ଫାଷ୍ଟ ଖା, ନା ମାଛ ଟିକେ ଖା, ନା ଭାତ ଡାଲି ନା ମାଛ।
ଖାଏ, ମାଛଟା ଖାଏ।
କେମିତି ଅଛି?
ପୁରା ଗାଁ ରୋଷେଇ।
ଗାଁ ରୋଷେଇ, ଠିକ କଥା କହିଲୁ।
ଆଉ ଟିକେ ମୁଁ ଦେଖିଲି ମାନେ ରାଗ, ମାନେ ଯେମିତି ଗାଁରେ ଟିକେ ଶୁଖିଲା ଲଙ୍କାର ରାଗ ଥାଏ ସେଇଭଳିଆ ହେଲା। ଆଉ ହାଲକା ଡାଲଚିନି ପଡ଼ିଛି, ଟେଷ୍ଟ ବଢ଼ିଆ ଅଛି।
ଭାତ ଡାଲିଟେ ଖାଇଲୁ। କ'ଣ କହୁଛୁ?
ନା, ମୁଁ କାଢ଼ି ଲଗେଇନି।
ନେଲ୍ ପଲିସ୍ ନାହିଁ ତୋର। ହଉ। ହଁ। ସେଇଥିପାଇଁ କହିଲି ତୁ କହ।
ପୁରା ଦେଶୀ ଖାଦ୍ୟ। ଆପଣ ମାନେ ଯେଉଁ ମସଲା ଡାଲି ନା, ଭାତ ଦେଖନ୍ତୁ, ଉଷୁନା ଭାତ, ହରଡ଼ ଡାଲି, ପୁରା ଘରୋଇ ମା ମାନେ ମଉସା ରୋଷେଇ କରୁଛନ୍ତି, କିନ୍ତୁ ଆପଣ ଘରୋଇ ମାଆଙ୍କ ହାତ ଖାଇବା ଖାଇବାକୁ ଆସିବେ। ଆଉ ଏଇଟା ତ ଯେମିତି ସେ କହିଲେ, ଏଇଟା ସବୁଠୁ ଟପ୍ରେ ରହିବ, ସବୁଠୁ ଟପ୍ରେ। ଆପଣଙ୍କୁ ଏତେ ଆଇଟମ୍ ଦରକାର ନାହିଁ, ଆମେ ଖାଲି ଏଇଟା ରିଭ୍ୟୁ ଦେବା ପାଇଁ ମଗେଇଛୁ, ଖାଲି ଏଇ ଥାଳିଟା ଆଉ ଏଇଟା।
ବାସ୍, ସେତିକି ଲୋକ ଏଠି ଖାଉଛନ୍ତି, ମେନ୍ ହେଲା ମାଛ ପାଇଁ।
ପଖାଳକୁ ଆଖି ଆଗରେ ରଖିକି ଆଇଟମ୍ କରିଛନ୍ତି ନା, ତ ବାବୁ ତା କେମିତି ଟେଷ୍ଟ ଥିବ। ଆପଣ ଆସନ୍ତୁ, ଖାଆନ୍ତୁ, ତାପରେ କମେଣ୍ଟ
କହିବେ। ପଖାଳ ଖାଇବା ଯଦି ଚାହୁଁଛନ୍ତି, ଦେଶୀ ଖାଇବା ଯଦି ଖାଇବା ଚାହୁଁଛନ୍ତି, ତାହେଲେ ଆସନ୍ତୁ। ହେଇଛି ଅମଲେଟ୍ ହେଇଛି ଭାଇ, ହେଲା ହେଇଛି। ମୋତେ ସବୁ ଜାଗାରେ ଅମଲେଟ୍ ଭଲ ଲାଗେ ନା।
ଦେଖନ୍ତୁ, ମାଛ ମଞ୍ଜି, ମୁଁ ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ମାଛ ମଞ୍ଜି ପଡ଼ିକି ଘାଣ୍ଟ ଖାଉଛି।
ନାଇଁ, ଘାଣ୍ଟ ପଡ଼େ, ମାନେ ମାଛରେ ମାଛ ମଞ୍ଜି ପଡ଼େ।
ମୁଁ ଜାଣିନଥିଲି, ମୁଁ ତମ ସାଙ୍ଗରେ ରହିକି ବି ମୁଁ ଜାଣିନଥିଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜାଣି ନାଇଁ, ସତରେ ଖାଇନି।
ତୁ ଖାଇନୁ ସତରେ?
ମଞ୍ଜି ପଡ଼ିକି ଖାଇବାଟା ଜାଣିନି। ମୁଁ ଜାଣିଛି ଚିଙ୍ଗୁଡ଼ି, ମାଛ ଏସବୁ ପଡ଼ିକି।
ମଞ୍ଜି ପକେଇ ଦିଅନ୍ତି।
ତମେ ଖାଇଛ, ଖାଇବା ପିଇବା ଲୋକ ନା।
ହଉ, ଖା।
ହୁଁ, ଘରେ ତାହେଲେ ଏଇଆ କରିବା। ମାଛ ମଞ୍ଜି ଆଣି ଏମିତି ଡିଫରେଣ୍ଟ ଆଇଟମ୍ କରିକି ଖାଇଲେ ସିନା ଭଲ ଲାଗେ, ଖାଲି ମାଛ ତରକାରୀ।
ଠିକ କଥା।
ବଢ଼ିଆ ହେଇଛି ନାଇଁ?
ବଢ଼ିଆ ହେଇଛି, ଟପ୍ ପୁରା।
ଚଣା ଡାଲିକୁ ସେ ମାଛ ମଞ୍ଜି ପୁରା ମେଲ୍ଟ ହେଇଯାଉଛି ଆଉ।
ପରି, ତତେ ଅମଲେଟ୍ ଭଲ ଲାଗିଲା? ହଁ, ପରି ବ୍ୟାଡ୍ ଗାର୍ଲ, ସେ କିଛି କହୁନି, ଆଉ ଛାଡ଼।
ନା ନା, ସେ ଗୁଡ୍ ଗାର୍ଲ।
ଗୁଡ୍ ଗାର୍ଲ ସେ।
ହୁଁ, ପରି, ଆମଲେଟ୍ କେମିତି ଲାଗୁଛି କହିଦେବେ ଏଇଟା?
ଭଲ।
କେମିତି କେମିତି? ହଁ, ସେମିତି। ଆଉ ଇଏ ଭାତ ଡାଲି ସବୁ ଟେଷ୍ଟି ନାଇଁ? ତୋ ପାଇଁ ଅଲଗା ଭାତ ଦେଇଦେବେ କି?
ଏ ଡାଲି ସହିତ ଅଣ୍ଡା ଆମଲେଟ୍ କମ୍ବିନେସନ୍ ବହୁତ ବଢ଼ିଆ।
ମଉସା, ମଉସା, ଏଇଠି ଦେଇଦିଅନ୍ତୁ, ଅଳ୍ପ ଦିଅନ୍ତୁ, ଅଧା ଦିଅନ୍ତୁ ତାର।
ହଁ, ସେ ଖାଲି ଭାତ ଆମଲେଟ୍ ଖାଇବ।
ବାସ୍, ସେତିକି।
ଡାଲିଟା ପୁରା ମସ୍ତ ହେଇଛି।
ଏକା ଉଡ଼େଇ ସାରିଲିଣି।
ହଁ ପୁରା, ମୁଁ ଆଉ ଗୋଟେ ମଗେଇଛି ପରେ।
ହଉ ହଉ ହଉ, ଉଡ଼ା।
ନା, ମୁଁ ଦୁଇ ତିନିଟା ହାତରୁ ଖାଇକି ଯିବି, ମନ ଶାନ୍ତି କରିବି।
ମାଛ ଖାଇଲେ କିଛି ଅସୁବିଧା ନାହିଁ।
ଚକଟାଟା ସମସ୍ତେ ଚକଟି ପାରିବେନି ଏଇଭଳିଆ। ସୁପର, ଫୁଲ୍ ବୋବାଲ। ଏଇଭଳିଆ ଯଦି ଦେଶୀ ହୋଟେଲ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଢ଼ିଆ ବଢ଼ିଆ ଜାଗାକୁ ନେଇକି ଯିବି, ଗୋଟେ ବଢ଼ିଆ ଡେଷ୍ଟିନେସନ୍। ଯଦି ପୁରୀରୁ ରିଟର୍ନ କରୁଛନ୍ତି କି ଭୁବନେଶ୍ୱର ବି ଯାଉଛନ୍ତି ଇଆଡ଼େ ନା, ମୁଁ ଲୋକେସନଟା ଦେଇଦେବି।
ସାକ୍ଷୀଗୋପାଳ ବି କାମ ଥିଲେ।
ହଁ, ୟୁଟର୍ନ ମାରିଦେବେ। ହଁ, ଆଉ ଗୋଟେ ଜିନିଷ, ଯେଉଁ ଦାଢ଼ିଆ ଭାଇନା ମଉସା, ଦାଢ଼ିଆ ଭାଇନା ହୋଟେଲ ସାଧା, ଜଷ୍ଟ ଟିକେ ତାରି ଆଗକୁ, ମାନେ ସେଇଟା ପଡ଼ିବ ଛକଟା, ଜଷ୍ଟ ଟିକେ ଆଗକୁ ଆସିବେ, ଫେରେ ୟୁଟର୍ନ ମାରିବେ, ଫେରେ ବୁଲିଗଲେ ବାମପଟେ ପଡ଼ିବ ଏଇଟା। ଭାଇ, ଏଥିରୁ ସବୁ ଖାଇଦେବି ଯେତିକି ମାଛ ହେଇଛି।
ଚକଟାଟା ବହୁତ ବଢ଼ିଆ କରୁଛନ୍ତି ମଉସା।
ସବୁଦିନ ହୋଟେଲ ଖୋଲା? ସବୁଦିନ, କେବେ ବି ବନ୍ଦ ନାହିଁ?
ପୁରା ନରମ ଭାଜୁଛନ୍ତି ନାଇଁ?
ଛେଚା ପାଇଁ ଅଲଗା ରହୁଛି।
ହଁ।
ସେ ଏତେ ବଢ଼ିଆ ଲାଗୁଛି।
ସେଇ କଥା କହୁଥିଲା, କହିଲା ନରମ ଭାଜିଲେ ହିଁ ଛେଚାଟା ଭଲ ଲାଗିବ। ଛେଚା ପାଇଁ ଅଲଗା, ତରକାରୀ ପାଇଁ ଅଲଗା ଆଉ।
କଣ ହଉଛି?
ବାহ, ଆଉ ଗୋଟେ ଆସିଲା, ଦେଖିଲେ ପୁରା ଚକଟା। Self service, self service. ଏଇଟା ଏଇଠି ରଖିଦେ, ଯିବା। ଚାଲୁ, ବଢ଼ିଆ ଲାଗିଲା ଖାଇବା। ଏ ଜାଗା ନାଁଟା କ'ଣ?
ଗଭର୍ଣ୍ଣମେଣ୍ଟ ନଡ଼ିଆ ଫାର୍ମ।
ଗଭର୍ଣ୍ଣମେଣ୍ଟ ନଡ଼ିଆ ଫାର୍ମ ଏଇ ସାଇଡ଼ଟା ଅଛି।
ହଁ।
ଆଚ୍ଛା, ମେନ୍ ଗେଟ୍ଟା, ଗଭର୍ଣ୍ଣମେଣ୍ଟ ନଡ଼ିଆ ଫାର୍ମ ମେନ୍ ଗେଟ୍ଟା ହେଲା। ଓ, ସେଇ ଗୋଟା ନୁହେଁ କି ନଡ଼ିଆ ଫାର୍ମଟା? ସେ ଏ ଯେଉଁ ରୋଡ଼ଟା ଯାହା ଗଡ଼ିଛି, ସେଇଟା ହେଉଛି ନଡ଼ିଆ ଫାର୍ମ ଗଭର୍ଣ୍ଣମେଣ୍ଟର ମେନ୍ ଗେଟ୍ଟା। ଆଉ ଗାଡ଼ି ଏଇଠି ଆପଣ ରଖିପାରିବେ, ନହେଲେ ରୋଡ଼ ଉପରେ ରଖିକି ଆସିବେ ଆଉ ହେଲା। ହଁ, କ'ଣ ହେଲା? ଆଗକୁ ନୁହଁ, ଉପରକୁ ଯିବା, ପଛକୁ। କାହିଁକି ମାନେ ଘରକୁ ଯିବୁନି?
ଟିସୁ ରଖିଛ କି?
ନା, ଟିକେ ସରିଯାଇଛି। ଘରକୁ ଯିବୁନି କି?
ସେଇଠି ବୁଲି ଖାଇବନି, ବାଘ ଅଛି ସେଇଠି।
ଏଇ ଆଗରେ? ତୁ ଦେଖିଛୁ ବାଘ କି? ଦେଖିଲୁ, ମୁହଁ ଦେଖିଲୁ ତୋର? ଆ, ପୁରା ସତ କଥା କହୁଛୁ ଆଉ। ଟିକେ ବି ମିଛ ନାହିଁ, ପୁରା ସତ।
ଚାଲୁନୁ।
କୁଆଡ଼େ ଯିବା?
ସେଇଠି।
ଛାଡ଼ୁ ଯିବା। ଏ ଯୋଉ ବାଉଣ୍ଡ୍ରିଟା ଅଛି ନା, ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟର ନଡ଼ିଆ ବଗିଚା ହେଲା, ମାନେ କ'ଣ କହନ୍ତି, ହଁ, ସେଗୁଡ଼ା ଆଉ ଯୋଉଟା ଭାଇନା କହିଲେ ଆଉ ତାର ମେନ୍ ଗେଟ୍ଟା। ଏ ସବୁ ନଡ଼ିଆ ଗଛ ଲାଗିଛି ପ୍ରବଳ ନା?
ନାଁଟା ହେଇଛି ଗଭର୍ଣ୍ଣମେଣ୍ଟ ନଡ଼ିଆ।
ଆରେ ହେ, ହଁ ରେ, ଏ ଦେଖନ୍ତୁ କେତେ ଗଛ, ଦେଖିଲ ତ?
ସେ ଜାଗା ନାଁଟା।
ନମ୍ବରିଂ ହେଇଛି, ସେ ନଡ଼ିଆ ଗଛ ନାଇଁ, ନମ୍ବରିଂ ହେଇଛି ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ନା, 32, 7, 31 ଲେଖା ହେଇଛି ସବୁ।
ହେଇଛି ପରା।
ହଁ ପରା, ଏଇଟା ଫାଷ୍ଟ ୱାନ୍। ଯିବା ଏଇଠି ବୁଲେଇଦେବା। ତ ଖାଇବା ପୁରା ଲାଜବାବ ଥିଲା, ଲାଜବାବ। ଠିକ ଅଛି, ଏଇଟା କହିବାକୁ ଗଲେ ଗୋଟେ ପଖାଳ ହୋଟେଲ ହେଲା, ସିଡ୍ୟୁଲ ନମ୍ବର। ଇଏ ପ୍ରାଇସ୍ ହେଉଛି 70 ଟଙ୍କା ନେଉଛନ୍ତି ମିଲ୍, ପଖାଳ ବି ଗରମ ବି ହେଲା। ଆଉ ଯଦି ଆମର ମାଛ 2 ପିସ୍ ଚକଡ଼ା ହେଉଛି, ସେଇଟା ହେଉଛି 50 ଟଙ୍କା, ଆଉ ଡବଲ ଅଣ୍ଡା ଆମଲେଟ୍ ହେଉଛି 25 ଟଙ୍କା। ଆଉ ପ୍ରାଇସ୍ ବହୁତ ବଢ଼ିଆ ହେଲା, ପ୍ରାଇସ୍ କିଛି ପଚାରିବା ଦରକାର ନାହିଁ, ଆରାମସେ ଆସି ଆଖି ବନ୍ଦ କରି ଖାଇକି ଯିବେ। ଆମେ ଯଦି ଖାଇଲୁ 300, ପାଣି ବୋତଲ ସହିତ 380 ଟଙ୍କା। ଆପଣ ଯଦି ଯାଉଛନ୍ତି ଏପଟେ, ନିଶ୍ଚୟ ଆସିକି ଖାଆନ୍ତୁ, ଶାନ୍ତିରେ ଖାଇକି ଯିବେ। 8:30 ପରେ ଆପଣଙ୍କୁ ପଖାଳ ମିଳିଯିବ। ଆଉ ସକାଳୁ ସକାଳୁ ଆସିବେ, ବାସି ପଖାଳଟା ମିଳିବ। ଆଉ ଏଠି ଭାଇ କ୍ୱାଲିଟି କେବେ ଖରାପ ହେବନି, କାହିଁକି କହିଲେ ଏକରେ ତ ଭାଇନା ନିଜେ ରୋଷେଇ କରୁଛନ୍ତି, ଆଉ ଗୋଟେ ବି ଷ୍ଟାଫ୍ କିଏ ନାହାନ୍ତି ହେଲା। ମୁଁ ସବୁବେଳେ ଚାହେଁ।
ମୁଁ ପଚାରିଲି ନା। ମୁଁ ପଚାରିଲି, ମୁଁ କହିଲି ମଉସା କ'ଣ ଏକା ରୋଷେଇ କରିଦଉଛନ୍ତି?
ଓ, ଅଛନ୍ତି କି?
ନା ନାଇଁ, ପୁଅ ଆସୁଛି।
4ଟା ପର୍ଯ୍ୟନ୍ତ ଖୋଲା, ତାପରେ ବନ୍ଦ, ବୁଝିପାରିଲେ ତ? ସକାଳ 8ଟାରୁ 4ଟା ପର୍ଯ୍ୟନ୍ତ।
ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ମାନେ ମୁଁ ଯାହା ଖୋଜୁଥିଲି ଏତେ ଦିନ ଭିତରେ ଗୋଟେ ଡିଫରେଣ୍ଟ ଖାଇବି, ନିଜ ହାତରେ ରୋଷେଇ କରିକି ସେଇ ମାଛ ଚିକେନ କଷିକି ଖାଅ, ଝୋଳ କରିକି ଖାଅ, ତ ଯେମିତି ଖୋଜୁଥିଲି ସେମିତି ମିଳିଗଲା।
ତ ସେମାନେ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଗକୁ ରେଗୁଲାର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ଟେନସନ୍ ନିଅନ୍ତୁନି।
ଟିକେ ଏପଟ ସେପଟ ହେଇଯାଉଛି। ହଁ।
ମୋ ଦେହ ଖରାପ।
ତୋ ଦେହ ଖରାପ? ହଁ, ତୋର ଦେହଟା ସବୁବେଳେ ଖରାପ ହେଇଯାଉଛି ନା। ହଉ, ଚାଲନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ। ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିଦେବେ।
ଲାଇକ୍ ସେୟାର କର, କମେଣ୍ଟ କର, ଲାଇକ୍ ସେୟାର କର।
ତୁ ତ ହାଲୋ ଗାଇସ୍ କହିଲୁନି, କ'ଣ କରୁଛୁ କ'ଣ କହିଲୁ ଟିକେ, କେମିତି ସେଦିନ ବ୍ଲଗ୍ କରୁଥିଲୁ। ମୁଁ ଏଠି ଧରିଛି, ମୁଁ ତ ଅନଉନି, କହିଦେ କହିଦେ।
Hello guys.
ହୁଁ।
ଲାଇକ୍ କର।
ନା, କ'ଣ କ'ଣ କଲୁ କହିବୁ ନା। ହାଲୋ ଗାଇସ୍, ଲାଇକ୍ ସେୟାର କରିବ, କମେଣ୍ଟ କରିବ, କହିବୁ ନା ନାଇଁ? କ'ଣ ଆସିଲି, କ'ଣ ଖାଇଲି କହୁନୁ।
Mutton chicken.
ତୁ ମଟନ୍ ଚିକେନ୍ ଖାଇଲୁ? ତ ଚାଲନ୍ତୁ, ଦେଖା ଗୋଟେ ବଢ଼ିଆ ବ୍ଲଗରେ। ଏ ଭିଡ଼ିଓଟା କେମିତି ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଟିକେ ଭଲ ଲାଗିଥିବ, ଲାଇକ୍ ସେୟାର କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
କର, କମେଣ୍ଟ କର।
ନା, କରିବେନି ସେମାନେ। ନା, କରିବେନି।
ଏଇଟା କହିଲା ବେଳକୁ ତ ପାଟିରୁ ବାହାରୁଛି।
ଲାଇକ୍ ସେୟାର କର, କମେଣ୍ଟ କର।
ନା, କରିବେନି ସେ।
ନା, କରିବେ। ଭଲ ଲାଗିଲେ କରିବି ନା ଆଉ ନ ଲାଗିଲେ କେମିତି କରିବେ ଆଁ?
କହ ଭଲ ଲାଗେ, କହ ଭଲ ଲାଗିଲେ ଲାଇକ୍ ସେୟାର କରିବ, କମେଣ୍ଟ କରିବ, କହୁନୁ।
ସେପଟେ ସେପଟେ କହ।
କ'ଣ କହୁଛୁ କହ। କିଛି ନାହିଁ।
ମୁଣ୍ଡା ଗାଇ ମୁଣ୍ଡା।
ପରେ ଏକ୍ଜାମ ଏବେ ଚାଲିଛି ନା, ଏକ୍ଜାମରୁ ଆସିଛି ଏବେ।
ପେଟ କାଟୁଛି।
ପେଟ କାଟୁଛି ନା? ଖାଇଲେ ତ ତୋର ପେଟ କାଟେ ଆଉ।
ଗାଗା କରିବୁ କି?
କାହିଁକି? ଲାଗୁନି, ଲାଗୁନି ମତେ।
ଲାଗୁନି? ଆଉ ତାହେଲେ ପେଟ କାହିଁ କାଟୁଛି କହୁଛୁ ତାହେଲେ?
ଜୋରେ କାଟିଲା କୁଲରେ।
ଜୋରେ କାଟିଲା ଆଉ କାଲି ତା ପେଟ କାଟିଥିଲା ଆଉ। ହଉ।
ଆଉ ଯିବା ପରି ଘରକୁ ନା କୁଆଡ଼େ ଯିବା?
ନା, ବୁଲୁଥିବା।
ବୁଲୁ ଯିବା? ଖାଲି ବୁଲୁଥିବା ନା କ'ଣ? ତୁ ଶୋଇପଡ଼, ଶୋଇପଡ଼, ଚାଲି ଯିବା ଘରୁ। ଦେଖନ୍ତୁ ଏଇ ଗେଟ୍ଟା, ଆଉ ଥରେ ଦେଖି ଦଉଛି। ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ପୁରୀ, ସାକ୍ଷୀଗୋପାଳ, ଡିଡି ହର୍ଟିକଲଚର ପୁରୀ ହେଲା।
ଜଷ୍ଟ ପଛକୁ।
ଜଷ୍ଟ ପଛକୁ। ଏ ଦେଖନ୍ତୁ।
ଓ ମା ହୋଟେଲ।
ହଁ, ଏଇଠି, ଏଇ ଦେଖନ୍ତୁ ହୋଟେଲଟା ଏଇ ପାଖରେ। ଆଉ ଏ ନର୍ସରୀ ଯୋଉ ଛତା ଦେଖାଯାଉଛି। ତୁ କାହିଁ ଉଠିଲୁ? ତୁ ଶୋଉନୁ। ଭୁବନେଶ୍ୱର ଏଠୁ 41 କିଲୋମିଟର। ଆଉ ଚାଲ, ରହିଲୁ, ବାଏ ବାଏ।